ଆସନ୍ତାକାଲି ବିଶ୍ୱକର୍ମା ପୂଜା। ପାରାଦୀପରେ ପ୍ରସ୍ତୁତି ଜୋରଦାର। ଗତ ବର୍ଷ 6ରୁ 7ଟି ମଣ୍ଡପରେ ବିଶ୍ୱକର୍ମାଙ୍କର ପୂଜା ହୋଇଥିବା ବେଳେ ଚଳିତ ବର୍ଷ ପାଖାପାଖି ପାରାଦୀପରେ 30ରୁ 40ଟି ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ ବିଶ୍ୱକର୍ମା। ତେବେ ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି ତିଆରି କାରିଗରମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ ଦିନ କେଇଟା ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ସଜେଇ ହେଲାଣି ପାରାଦୀପ। କେଉଁଠି ତୋରଣ କାରିଗରମାନେ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଲାଗିଛନ୍ତି, ଆଉ କେଉଁଠି ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ପ୍ରତିବର୍ଷ ଭଳି ପାରାଦୀପର ଜୟଦେବ ସଦନ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ତୋରଣ କରାଯାଉଛି। କିଏ ବାଉଁଶ ପାତିଆ ସହିତ ମାଟିର ଟେରାକୋଟାକୁ ବ୍ୟବହାର କରି ତୋରଣ କରୁଛନ୍ତି ତ ଆଉ କିଏ ପ୍ଲାଷ୍ଟର ପ୍ୟାରିସ୍, ସିଲଭର ପ୍ଲେଟ୍ ଓ ଫୋମ୍ରେ ତୋରଣ ତିଆରି କରୁଛନ୍ତି। ଏଥିପାଇଁ ପାଖାପାଖି 3ରୁ 4 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ବୋଲି ତୋରଣ କାରିଗରମାନେ କହିଛନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗରମାନେ ମିଠା ମାଟିର ଅଭାବ ଯୋଗୁଁ ବାହାରୁ ମାଟି ଆଣି ମୂର୍ତ୍ତି ତିଆରି କରୁଥିବାରୁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ସାର୍, ଆମର ସବୁ ଅଷ୍ଟ୍ରେଲିଆନ, ଆମେରିକାନ ଶାମୁକା ଯେଉଁ ସଂଗ୍ରହ ହେଉଛି, ସେ ଯେଉଁ ଆଇଟମ୍ ନାଲିଆ ନେଳିଆ ଶାମୁକା ଆମର ତ ଓଡ଼ିଶାରେ ମିଳୁନି, ସେଠୁ ବାହାରୁ ଆଣିବାକୁ ପଡ଼ୁଛି। ଆମର ଗୋଟେ ପତ୍ର ଲାଗୁଛି, ଯେଉଁଟାକି ଚୋପା ଛଡ଼ା ହେଉଛି, କେମିକାଲ ଦିଆ ଚୋପା ଛଡ଼ା ହେଇଛି, ସେ ଡିଜାଇନଟା ଲାଗିଛି। ସେ ସବୁ ଜିନିଷରେ ଆଉ ସବୁ ଫୋମ୍ରେ ଡିଜାଇନ କଟା ହେଇ ସବୁ ଏମିତି ଲାଗୁଛି। ଆଉ ଆମର ଶାମୁକା ଛୋଟ ଛୋଟ ଗେଣ୍ଡା ଯେଉଁଟା ରହୁଛି, ଗେଣ୍ଡି କହୁଛନ୍ତି, ଘୁଗଲି କହୁଛନ୍ତି ତାକୁ, ସେଇଭଳିଆ ଜିନିଷରେ ସବୁ ନୂଆ ନୂଆ ଆଇଟମରେ ସବୁ ବନାଯାଉଛି। ଆଉ
ଏଠି ମୂର୍ତ୍ତି ତିଆରି କରିବାକୁ ହେଲେ ମୋ ସେଇ ଦୀଘା କାନ୍ଥିରୁ ଗଙ୍ଗା ମାଟି ଆଣିକିରି ପାରାଦୀପକେ 6-7 ବସ୍ତା ବସ୍ରେ କରିକିରି, ପାରାଦୀପ ବସ୍ରେ ମୁଁ ମାଟି ଆଣୁଛି। ଆଉ ଏଠି ଚିତା ମାଟିଟା ଏଠି ଜଗନ୍ନାଥ ମନ୍ଦିର ଆଡ଼େ ଆଣିକିରି ଟଲିରେ ଟଲିବାଲାକୁ 1000 ଟଙ୍କା ଲେଖା ଦେଇକିରି ଆଣିକିରି ଏଠି କାମ କରୁଛି। ସେମିତି ଆଉ ଲାଭ ହେଉନି।
7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ। ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ମେଲୋଡି, ରେକର୍ଡ ଡ୍ୟାନ୍ସ, ଭଜନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ସେହିପରି ବିଶ୍ୱକର୍ମା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକେ ମୀନା ବଜାର ସହିତ ଦୋଳି, ଚଟପଟି ଖାଦ୍ୟର ମଜା ନେବେ। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଧରି ତୋରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ନିଜ ନିଜ ମେଢ଼କୁ ଏକ ନମ୍ବର କରିବା ପାଇଁ ପ୍ରତ୍ୟେକ ସଂଘର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି।
ଛୋଟ ବ୍ୟବସାୟଠୁ ଆରମ୍ଭ କରି ଦୋକାନ ବଜାର, ହୋଟେଲ, ଜଳଖିଆ ଦୋକାନ ସମସ୍ତେ ଆଶା ରଖନ୍ତି ଯେ ଆମେ କିଛି ଯିବୁ, ଆମର ପେଟ ପାଟଣା ପାଇଁ ବ୍ୟବସାୟ କରିବୁ। ଏଇଭଳି ଭାବରେ ପାରାଦୀପରେ ବର୍ତ୍ତମାନ ଏ ଯେଉଁ ମେଢ଼ ଚାଲିଛି ଏବଂ ଆଶା କରୁଛି ଏ ବର୍ଷ ଯଦି ପାଗ ଶୁଖିଲା ରହିବ, ତାହେଲେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ବହୁ ଦେଖଣାହାରୀ ଯେଉଁମାନେ ପୂଜାକୁ ଉପଭୋଗ କରନ୍ତି, ସେମାନେ ଆସିବେ।
ଡମ୍ଫର ଆସନ ତ ସମ୍ପୂର୍ଣ୍ଣ ନିଆରା କରେ। ଏ ବର୍ଷ ବି ଗୋଟେ ନୂଆ ଥିମ୍ ନେଇ ନେଉଛି। ଦେଖାଯାଉ, ଆଗାମୀ ଲୋକ କହିବେ କୋଉଗୁଡ଼ାକ କାହାର ଭଲ ହେଉଛି। ସମସ୍ତେ ତ ଭଲ ପାଇଁ କରୁଛନ୍ତି। ସମସ୍ତେ ପୂଜା କମିଟି ଏଥର ବି ସମସ୍ତେ ଭଲ କରିଛନ୍ତି, କାହିଁ କେହି ଏଥର ଖରାପ ନାହାନ୍ତି, ସମସ୍ତେ ଭଲ କରୁଛନ୍ତି।
ଆସନ୍ତା 16 ତାରିଖରେ ବିଶ୍ୱକର୍ମା ପୂଜା। ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା କରାଯାଇଛି। ପାରାଦୀପ ପୌର ପ୍ରଶାସନ ପକ୍ଷରୁ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କ ପାଇଁ ସୂଚନା କେନ୍ଦ୍ର ଖୋଲାଯିବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।